ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ବହୁତ ଲେଟ୍ ହେଇଗଲା। ସକାଳୁ ବହୁତ ସଫାସଫି ଥିଲା, ସେଥିପାଇଁ ଗାଧୁଆ ପାଧୁଆରେ ଆଜି ଟିକେ ଲେଟ୍ ହେଇଗଲାଣି। ଏବେ ତ 10ଟା ବାଜିଲାଣି ଆସି। ଏବେ ଗାଧୁଆ ପାଧୁଆ କାମ ସରିଲା। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ବହୁତ ଭଲରେ ଅଛି। ଆଉ ବହୁତ ଜୋରସେ ଖରା ହେଉଛି। ଆଉ ଆପଣମାନେ ଯେତେ ପାରନ୍ତୁ ସଫିସିଏଣ୍ଟ ପାଣି ପିଅନ୍ତୁ ଖରାରେ। ଏତେ ଜୋରସେ ଖରା ହେଉଛି, ବାହାରକୁ ବାହାରି ହିଁ ହେଉନି। ଏବେ ଚାଲନ୍ତୁ ଦେଖିବା ଆଜିର ମୁଁ ବ୍ରେକଫାଷ୍ଟ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଖାଇନି, ଭୋକ ଲାଗିଲା ଜୋରେ। ଏବେ ବ୍ରେକଫାଷ୍ଟରେ କ'ଣ ଖାଇବି ମୁଁ ଆପଣମାନଙ୍କୁ
ସେ ଦୀପକୁ ଆଗକୁ ଡାକେ କଣ ସୋଦେ।
କିଏ ହେଇଥିବ। ଦେଖନ୍ତୁ, ଚୁଡ଼ା କଦଳୀ
देखिए, हमारी तरफ से तो जितने आपको देना था उतने दे दो जी, हम तो
ଆଉ ବୁଟ ଡାଲି ତରକାରୀ ମୁଁ ଖାଉଛି ଏବେ। ଖାଇସାରିଲା ପରେ ଆଜି ରବିବାର ଅଛି, ଘରକୁ ଚିକେନ୍ ଆସିଛି, ମାଛ ବି ଆସିଛି, ଆପଣମାନଙ୍କୁ ଦେଖେଇବି।
ଏମିତି କଣ କରୁଛୁ ଭାଇ?
ମୋ ବାପା ମାନେ ଠାକୁରଙ୍କର ଆଶ୍ରିତ ଅଛନ୍ତି, ସେ ଚିକେନ୍ ଖାଆନ୍ତିନି। ମୁଁ, ଆମ ଭାଇ, ପୁଅ, ଆମର ଦୁଇ ଜଣ ମିସ୍ତ୍ରୀ, ସେ ଖାଇବେ ଚିକେନ୍। ଆଉ ବାପା ବୋଉ ମାଛ ଖାଇବେ। ସେଥିପାଇଁ ଦୁଇ ପ୍ରକାର ଆସିଛି। ବୋଉ ମସଲା ପାଇଁ ରେଡ଼ି କରୁଛନ୍ତି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ, ମୁଁ ଚିକେନ୍ ରୋଷେଇ କରିବି, ବୋଉ ତାଙ୍କର ମାଛ କରିବେ, ମୁଁ ଚିକେନ୍ କରିବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଚିକେନ୍ କେମିତି କରୁଛି।
ମୁଁ କହିଲି ଆଗ ଦେଖ ବାଇକରେ।
ତା ଚୁଲି ଲିଭିଯିବ, ଲିଭିଯିବ। ଚିକେନଟାକୁ ଟିକେ ଭଲ ଭାବରେ ସନ୍ତୁଳି ଦେଲେ କଞ୍ଚା ଅଂଶଟା ମାନେ କୁଆଡ଼େ କ'ଣ। ଏବେ କରୋନା ଟାଇମ୍। ଚିକେନଟା କିନ୍ତୁ ସନ୍ତୁଳି ଦେଇ ରାନ୍ଧିଲେ ଭଲ ଲାଗେ। କଞ୍ଚା ଚିକେନ୍ ଟିକେ ବାସ୍ନା ହୁଏ। ଗୋଟେ ଥାଳି ଆଣେ, ବଡ଼ ଥାଳି। ଚିକେନ୍ ଏତେ ହଳଦୀ ପକେଇ ଦେଇଛୁ, ଆଉ ପକେଇବା ଦରକାର ନାହିଁ ଏଥିରେ। ମାଛ କ'ଣ ଭାଜିଲୁନି କି?
ଆଉ ଶୀତଳ ଗୋଟେ ନଉଟି।
ସେ ବିହନ ଧନ, ତ ବିହନ ଖାଇବୁ?
ଇଏ ତ ଖାଇଦେ, ପଚିଗଲା।
ବିହନଟା ଦବୁ ପୁଅକୁ, ପୁଅ ଭଲ ପାଇବ ବିହନ। ଏଇଟା ଦେବୁ ଟମାଟର।
ଖରା ହେଇଛି, ଟମାଟର ଦିଟା ନେଇ ଯାଇକି।
ଆଉ ଚୁଲି ଖରା କେତେ ଜୋର ହଉଛି।
ତୁ ସେ ଚିକେନ ରାନ୍ଧିଦେବ।
ଓହୋ, କେତେ ଜୋରେ ଖରା ଦେଖିଲେ, ପ୍ରବଳ ଖରା। ଆଉ ଲଗେଇବ କେମିତି? କିରୋସିନ ଅଛି? ଦିଆସିଲି ଦେଲୁ, ଦିଆସିଲି ଦେଲୁ ଧନ, ଧନ ଦିଆସିଲି ଆଣିଲୁ। ଏଠି ଏତେ ଯୋଉ ଗରମ, ମାନେ ଚୁଲି ଏପଟେ ତାତିଯିବ, ଖରା ତାତିଯିବ। ଆଉ ଓଦା
କାଇଁ ସେ ପେରୁଥିଲା ବିଲାତି ଆଇଲୁ।
ଲାଗିଯା, ଲାଗିଯା, ଲାଗିଯା। ବିଲାତି ଓ ସେଠି ଅଛି, ସେ ଯୋଉ ବେଞ୍ଚ ତଳେ ଗୋଟେ ଅଖା ଅଛି ୟେଲୋ କଲର, ସେ ୟେଲୋ କଲର ଅଖା ଭିତରେ ଅଛି ବିଲାତି। ଆଣେ ଦି ଚାରିଟା ବିଲାତି। ଚିକେନଟା ଗୋଟେ ସନ୍ତୁଳି ଦେବା କି? ଏ ଧନ, ଆଣି ସେତିକି ବିଲାତି ଆଣିଲୁ। ଚିକେନ ଚୁଲି ଲାଗିଗଲା ଏବେ।
ଦେ ଚିକେନଟା ଆଣିଲୁ। ଚିକେନଟା ଟିକେ ସନ୍ତୁଳି ଦେବା, କାହିଁକିନା ଏବେ କଞ୍ଚା ଚିକେନ ଖାଇଲେ ଭଲ ନୁହଁ।
ଏଇ ସାଇଡକୁ ପଳେଇଲା କଥା।
ଆଇକି ଦେଇଦେ, ଆଇକି ଦେଇଦେ, ଏଇଟା ଆଇକି ଦେଇଦେ, ବିଲାତି ଆଇକି ଦେଇଦେ, ଚିକେନଟା ଆଣେ।
ମୋତେ 5ଟା ଟଙ୍କା।
ଏବେ ବନା ହବ ଚିକେନ। ଚିକେନ ଟିକେ ତେଲ ପକେଇଦେବା, ତେଲ ଟିକେ ପକେଇଦେବା।
ଝିଅ ବାହାଘର ପାଇଁ ଘରକୁ କୁଣିଆ। ଆଜିକାଲି ଭଲ ବରଟିଏ ମିଳିବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। କୁଣିଆଙ୍କ ପାଇଁ ବସିକି ମିଠା କିଣି ସେ ଫ୍ରିଜରେ ରଖେ,
ଏ ଧନ, ସେ ପାଣି ବାଲ୍ଟିଟା ଦେଲୁ ଆଣିକି।
ଛୋଟ ବାଲ୍ଟିଟା କଣ ନେଇଯାଇଥିବ?
ପାଣି ବାଲ୍ଟିଟା।
କିନ୍ତୁ ମୋ ସାଥୀ ଓକିଲ କହୁଛନ୍ତି ଯେ
ଏଇ ସେଇଟା, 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 ଏଇଟା, ଏଇଟା।
ଏଇଟା।
ହଁ। ଏଠି ଚିକେନକୁ ମୁଁ ସନ୍ତୁଳିକି ରଖିଦେଇଛି।
ତାଟିଆ ନାଇଁ ତ।
ହଁ,
ମାମା କତୁରୁ ଆଣିବେ।
ଏରା ମୁଁ ପକେଇବି, ବ୍ୟସ୍ତ ହନା। ବର୍ତ୍ତମାନ ଚିନି କଲର୍ ହେଇଗଲା।
ତାଟିଆ ଦେ। ଏଟା କରନି।
ଜିରା ଟିକେ ଫୁଟେଇଦେବା। ତାପରେ ପିଆଜ।
ଲୋକ ମାଟିରେ ହିଁ।
ଏ ଧନ, ଧନ, ଲୁଣଟା ନେଇ ଆଇଲୁ, ଲୁଣ। ତୁ ଖଟ ଉପରେ ବସି ଆଇଁଷ ଖାଉଛୁ?
ତମେ ରଖ, ଏଇଟା ମୋ ନାଁରେ ସାତ ବଦଳରେ ଭୋଗ ଦବ ଆଉ ତାଙ୍କୁ କହିବ ଏ କେସ୍ଟା ଆମେ ଯେମିତି ମିଛରେ ଜିତିବୁ।
ର ର, ପିଆଜରେ ଟିକେ ଲୁଣ ପକେଇଦେଲେ ଶୀଘ୍ର ଜରି ଯାଇଥାଏ। ବୋଉ, ଚିକେନରେ ଲୁଣ ପକେଇଥିଲୁ?
ସଞ୍ଜୁ ଘରେ ରହୁଛି ନା ତାକୁ ଏକୁଟିଆ ଛାଡ଼ିକି ବାହାରକୁ ବୁଲିବାକୁ ପଳଉଛି?
ନଡ଼ିଆ ଗୋଟେ ପଇଲା।
ଘରେ ସବୁବେଳେ ରହୁଛି। ପରିବା ତ ମାର୍କେଟକୁ ପଠେଇଲେ ବି ଯାଉନି, କହୁଛି କି ଏକା କେମିତି ରହିବି।
ବର୍ତ୍ତମାନ ପିଆଜଟା ଜରି ଆସିଲାଣି। ଆ ଦେହରେ ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା।
ଆମ ସାର୍ଙ୍କ ଦେହ ବହୁତ ଖରାପ, ସେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଏଇଟା ରିପୋର୍ଟ ଦେଖୁନାହାନ୍ତି।
ମସଲା ଅତି ସୁନ୍ଦର ଭାବରେ କଷି ହେଉଛି। ପିଆଜ, ରସୁଣ, ଅଦା, ତା ଦେହରେ ମୁଁ ଗୋଟେ ଟମାଟୋ ବି ଦେଇଦେଇଛି, ଲୁଣ ବି ପକାଇ ଦେଇଛି, ହଳଦୀ।
ନାଇଁ, ମୁଁ ସେ ପଇସା
ହଳଦୀ ପକେଇଥିଲୁ ଚିକେନରେ?
ମୁଁ ପ୍ରମାଣ କରିଦେଉଛି ଭଲ ଅଛି। ହଁ, ହଉ, ଠିକ ଅଛି, କର।
ଅଳ୍ପ ହଳଦୀ ଦେଉଛି, କାହିଁକିନା ଚିକେନରେ ହଳଦୀଟା ପଡ଼ିଥିଲା।
ମୋ ଫୋନ୍ ନାହିଁ, ଏଇଠି ଲେଖା ଅଛି ଚାରିଦିନ, ଏଇଟା ବାହାର କର।
ତେଜପତ୍ର ଗୋଟେ ପ୍ୟାକେଟ୍ ଥିଲା ବା ସେ ଯେଉଁ ଚାଲୁଣିରେ, ଚାଲୁଣିରେ ଗୋଟେ ପ୍ୟାକେଟ୍ ତେଜପତ୍ର ନଥିଲା?
ଦି ପ୍ରକାର ଥିଲା, କଣ ହେଲା କେଜାଣି? ବାପା ପାଟି କରିଥିଲେ।
ଏତେ ଜୋରେ ଖରା ହେଉଛି ଦେଖନ୍ତୁ। ଏଠି ମୋ ବୋଉ ଆମ୍ବୁଲ ଶୁଖେଇଛି, ଗହମ ବି ଶୁଖୁଛି।
ଆଜ୍ଞା, ଆପଣଙ୍କ ଘରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି।
କେମିତି ରୋଷେଇ ଜଲ୍ଦି ଜଲ୍ଦି କରିଦେଇକି ମୁଁ ଏଠୁ ପଳେଇବି।
ଇଏ କୋର୍ଟକୁ ନ ଆସିବାର କାରଣ ମୋ ଦେହ ଖରାପ ନୁହେଁ ସାର୍। ପ୍ରକୃତ କଥା ହେଲା ଇଏ କୋର୍ଟକୁ ବାକି ବା ମାନେ ମୋ କହିବାର ଅର୍ଥ ଯେ ଆପଣ ଖାତିର କରୁନାହାନ୍ତି, ଇଏ ମତେ ଖାତିର କରୁନାହାନ୍ତି, ଏ କେସ୍କୁ ଖାତିର କରୁନାହାନ୍ତି, ଆଉ ଏଠି ନ୍ୟାୟକୁ ଅପେକ୍ଷା କରିଥିବା ଏ ଲୋକମାନଙ୍କୁ, ଏ ସାଧାରଣ ଜନତାକୁ ଖାତିର କରୁନାହାନ୍ତି। ଆଉ ସେଇଟା ଆମେ ଆଲାଉ କରିପାରିବାନି ନା।
ଥାଉ ସେତିକି।
ନାଇଁ, ଶୁଣ, ତମେ ତମ ସିନିୟରକୁ କୁହ ଘଣ୍ଟେ ଭିତରେ ଆସି ଏଠି ହାଜର ହେବେ। ସେ ଯଦି ଘଣ୍ଟେ ଭିତରେ ନ ଆସନ୍ତି, ତାହେଲେ ମୁଁ ମୋ ନିଷ୍ପତ୍ତି ଶୁଣେଇଦେବି।
Yes, Your Honor.
The court is adjourned for one hour.
ଲିଭିଗଲା ନା କ'ଣ? ଜଳିଲା ଜଳିଲା।
ଆପଣ ତ କହୁଥିଲେ ଆହୁରି କେସ୍ ହେଇଯିବ, ନହେଲେ ବି କିଛି ଅସୁବିଧା ନାହିଁ। ଆଜି ଡିସମିସ୍ କରିଦେବି। ଓକେ। ବିଦ୍ୟୁତ ବିଭାଗ ଉପରେ ଯୋଉ ଅଭିଯୋଗ ସବୁ ଆସିଛି, ତା ଉପରେ ଆପଣଙ୍କର ଆଉ କିଛି କହିବାର ଅଛି?
ଇଏ ବିରକ୍ତ ଲାଗିବ।
ତାହେଲେ ଖରା ଶୁଖେଇଦେଲୁ, ଖରା ଶୁଖେଇ ଏତେ ରଖିଛୁ, ଏ ବା କିଲେ ବାଜା ହେଇପାରିବ।
ଏଇ ଲୋ ଭୋଲ୍ଟେଜ ଉପରେ ମୋ କ୍ଲାଏଣ୍ଟଙ୍କର
ପଛଥର ଯୋଉ ମେଣ୍ଢା ଜମା
ଉଁ
ହାତ ବି ନାହିଁ।
ପଛଥର ଯୋଉ ମେଣ୍ଢା
ଆଜିକାଲି ଯୋଉଭଳି
ହଁ।
ସିଝେଇଲେ କେହି ଖାଇଲେନି, ବାପା ଖାଇଲେନି, ଟୁଲୁ ଖାଇଲେନି, ଦେ ଫୋପଡ଼ା ହେଇଛି।
ଭାବରେ ବିଦ୍ୟୁତ ଚୋରି ବଢିଛି, ପୋଲିସ ତାକୁ ରୋକିବାରେ ବିଫଳ ହେଉଛି।
ତ ସେ ପୁରା ରଡ଼ ଶୁଖିଗଲେ 4ଟା ବେଳକୁ ଫଟାଫଟ ଛାଡ଼ିଯିବ ତା ଦେହରୁ।
କମ୍ପାନୀ ଆଉ ସର୍ଭିସରେ ଯେମିତି ଜିନିଷ ଯୋଗେଇ ଚାଲିଛନ୍ତି, ଏବେ ତ ଘରେ ଘରେ ଟିଭି, ଫ୍ରିଜ, ୱାସିଂ ମେସିନ୍, ଏସି। ଆଜିକାଲି ବଡ଼ ଲୋକମାନଙ୍କର ସୁଷମ ସୁନ୍ଦର ଘରେ ଏସି,
କିଛି ଅସୁବିଧା ନାହିଁ।
ହୁଁ।
ଏତେ ଏସି
ବଡ଼ ଲୋକଙ୍କର କିଛି ଅସୁବିଧା ନାହିଁ।
ଆଉ ଏଇ ଲୋ ଭୋଲ୍ଟେଜ ପାଇଁ କାହାର କୋଉଠି ଏସି ଚାଲୁନି, ଫ୍ରିଜ ପୋଡ଼ିଗଲାଣି, ଟିଭି ଦେଖିପାରୁନି, ସେଥିପାଇଁ ମୋ କ୍ଲାଏଣ୍ଟ ତାକୁ ଦାୟୀ ରହିବେ। କିନ୍ତୁ କନଜ୍ୟୁମର
ଚିକେନ ମସଲା ଅଛି?
ହଁ।
ଚିକେନ ମସଲା।
ସେମାନେ
ଚିକେନ ମସଲା ନାହିଁ ଯା।
ଆଉ
ମୁଁ ମଧ୍ୟ ଏକମତ।
ମିଟ୍ ମସଲା।
ମୁଁ ମଧ୍ୟ ଏକମତ।
ସେଇ ଏଇ ଯୋଉ ମସଲା ବାପା ଆଣିଛି।
ସେମାନେ ତ ସେଇ ଟିଭି, ଫ୍ରିଜ,
ଏ ଥରେ ଆଦେ ଥରେ
କହିବା ଅନୁଯାୟୀ ଲାଖ ତିଆରି କରୁଥିବା କମ୍ପାନୀ।
ଯୋଉ ଖରା ହେଉଛି, ପିଠା କରିକା ବି ତାତି ଯାଉଛି। ଆ ତାତିଲା ତାତିଲା। ତ ଟିକେ ଧନିଆ ପାଉଡ଼ର ଦେଇଦେବା।
କାହିଁକି ତିଆରି କରୁଛନ୍ତି ଯୋଉଟା କରେଣ୍ଟ ଟିକେ ଫ୍ଲକ୍ଚୁଏଟ୍ କଲେ ଲାଖ ହେଇଯାଉଛି? ତେଣୁ ମିଲର୍ଡ, ମୁଁ ମଧ୍ୟ ଅନୁରୋଧ କରୁଛି, କନଜ୍ୟୁମର ସେମାନଙ୍କର କ୍ଷତିପୂରଣ ପାଆନ୍ତୁ, ଆଉ ସେ କ୍ଷତିପୂରଣ ଏସବୁ ତିଆରି କରୁଥିବା କମ୍ପାନୀ ଠାରୁ ଆଦାୟ କରାଯାଉ, ମୋ କ୍ଲାଏଣ୍ଟ ପାଖରୁ ନୁହେଁ। ଏ ସମ୍ପର୍କରେ ଆପଣଙ୍କର ଆଉ କିଛି କହିବାର ଅଛି? କୁହନ୍ତୁ, କଣ ଭାବୁଛନ୍ତି ଆପଣ? କୁହନ୍ତୁ, କୁହନ୍ତୁ।
ସାଧୁଘର କୁକୁର ରୁଟି ଦିଅ ଖାଇବ, କ୍ଷୀର ନହେଲେ ଖାଇବନି।
କ'ଣ ହେଇଛି? ରୁଟି।
କ୍ଷୀର ଖାଇବ, କ୍ଷୀର ନହେଲେ ଖାଇବନି।
ଆଈ, ଭଲ ପାଣି ଅଛି।
ଧରାଯାଉ ଧରାଯାଉ ମୁଁ ଗୁଳି କଣଟା କରିବେ ନା, ଆପଣ ତ ମରିଯାଇଥିବେ, କିଛି କରିପାରିବେନି।
ଧନିଆ ପାଉଡ଼ର ପକେଇଦେବା।
ଆପଣଙ୍କ ଘର ଲୋକ କରିବେ, ନହେଲେ ଜଜ୍ ସାହେବ କରିବେ। କଣଟା କରିବେ? ସବୁ ଉପରେ ସେମାନେ କେସ୍ କରିବେ, ତମକୁ ଜେଲ୍ ପଠେଇବେ।
ଚିକେନ ମସଲା ନାହିଁ, ଭଲ ଲାଗିବ କି ନାହିଁ?
କମ୍ପାନୀଟା ତିଆରି କରୁଛ, ସେ
ଡାଲଚିନି ବୋଉ ଅଛି?
ତମ ବାପା
ଡାଲଚିନି ଖାଲି ଗୋଟେ ଡାଲଚିନି।
ପୁଣି କଣ ହେଲା?
ଆକ୍ଚୁଆଲି ଗାଁରେ ନା ସବୁ ମସଲା ଠିକ୍ସେ ମିଳିନଥାଏ। ବାହାରେ ଆମେ କ'ଣ ଯେକୌଣସି ମସଲା ଆମେ କିଣିକି ନେଇ ଆସିଥାଉ। ଗାଁରେ ପ୍ରାୟତଃ ମସଲା ଟିକେ ଠିକ୍ରେ ମିଳିନଥାଏ। କିନ୍ତୁ ଦେଖନ୍ତୁ, ମୁଁ ଶିଳରେ ବାଟିଛି ମସଲାକୁ, ପିଆଜ, ରସୁଣ, ଅଦା।
କିଛି ନ ପଡ଼ିଲେ ବି ତରକାରୀ ବହୁତ ବଢ଼ିଆ ଲାଗିବ, କାହିଁକିନା ଶିଳରେ ଯେଉଁ ତରକାରୀ ରୋଷେଇ ହୁଏ ତା'ର ଅଲଗା ବାସ୍ନା ଥାଏ। ଏବେ ମୁଁ ମିଟ୍ ମସଲାଟି ପକାଇଦେଲି। ଏବେ ମସଲାଟି ଭଲ ଭାବରେ କଷି ଦେଉଛି। ହଁ, ହେଇଯିବ। ମୁଁ ତାକୁ ବାଟିକି ଦେଇଦେବି। ରକ୍ତା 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 ବାଟିକି, ମୁଁ ବାଟିକି ଦେଇଦେବି।
Order, order. ଉକ୍ତ ଅଦାଲତରେ ଅଭିଯୋଗ କରିଥିବା ସମସ୍ତ ଉପଭୋକ୍ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବିଜୁଳି ବିଭାଗକୁ ନିର୍ଦ୍ଦେଶ ଦିଆଯାଉଛି।
ତେଜପତ୍ର ଦୁଇଟା ପକାଇଦେବା।
ଏହା ସହିତ ବିଜୁଳି ବିଭାଗକୁ ସତର୍କ କରିଦିଆଯାଉଛି, ତାଙ୍କ ଅବହେଳା ପାଇଁ ଯେମିତି ଭବିଷ୍ୟତରେ ଉପଭୋକ୍ତାଙ୍କର କ୍ଷତି ନ ହୁଏ।
ଏବେ ଛାଡ଼ି ଦିଅନ୍ତୁ ମସଲାକୁ ଭଲ ଭାବରେ ସିଝିବା ପାଇଁ। ମସଲା ଭଲକି କଷିଲା ପରେ ଏବେ ମୁଁ ଚିକେନ୍ ପକାଇଦେଲି। ଚିକେନ୍ଟି ଭଲକି କଷି ହେଇସାରିଲା ପରେ ପାଣି ଦେଇଦେବି। ତାପରେ ପ୍ରସ୍ତୁତ ହେଇଯିବ ମସଲାଦାର ଚିକେନ୍ ଝୋଳ। ଚିକେନ୍ ଭଲ କଷି ହେଇଯାଉ। ସେ ଆସିବନି ଆଜି? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନରେ ପାଣି ଦେଇସାରିଛି। କିଛି ସମୟ ଗଲେ ସେ ସିଝିଯିବ। କିଏ ଜଲ୍ଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବେଶୀ ମୁଁ ପାଣି ଦେଲିନି, ଅଳ୍ପ ପାଣି ଦେଲି। ଚିକେନଟା କଷି ହେଇଯାଇଛି ଭଲରେ। ଆକୁ ମୁଁ ଓହ୍ଲେଇ ସାରିଲେ ଟିକେ ଗରମ ମସଲା, ମାନେ ଡାଲଚିନିଟା ତା ଦେହରେ ବାଟିକିରି ଦେବି। ଆକୁ ବର୍ତ୍ତମାନ ଘୋରେଇ ଦେବି, ସେ ଆରାମସେ ସିଝୁ। ପ୍ରବଳ ଖରା ହେଉଛି, ମୁଁ ଏଠି ବସି ବି ପାରୁନି ଆଉ। ମୋତେ ପଳେଇ ଯାଏ ଜଲ୍ଦି ଜଲ୍ଦି। ଚାଲ ଚାଲ ଚାଲ। କେତେ ଜୋର ଖରା ହେଉଛି, ଏଠି ବସି ରୋଷେଇ କରିବୁ ପୁରା ଗରମରେ ପୁରା ଆଉ ନାହିଁ ଅବସ୍ଥା ମୋର। ପକେଇଦେବି ମାଛ, ପକେଇଦେବି। ଆଉ ଟିକେ ପାଣି ଦେଲୁନି। ବୋଉ ତା ମାଛ ତରକାରୀ ଏପଟେ ବସେଇ ଦେଇଥିଲା।
ଦେଖ, ତମ ଟେକ୍ନିକ ବଢିଆ କାମ କଲା।
ଓହୋ, ଏବେ ତ ମାଛ ତରକାରୀ ବି ସରିଗଲାଣି।
ନିଅ, ଏବେ ପିଇଦିଅ।
ଚିକେନ୍ ତରକାରୀ ତ ମୋର ସିଝି ଯାଉଛି, ସିଝୁଛି। ଆଉ ଅଳ୍ପ ସମୟରେ ଚିକେନ୍ ବନିଯିବ। ଆମେ ଲଞ୍ଚ କରିବୁ। କିଏ ଜଲ୍ଦି ଜଲ୍ଦି, କାହାକୁ ଚିକେନ୍ ଖାଇବାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ, ଚିକେନ୍ ଖାଇବେ।
ରସ ଗୋଟେ ଆଡ୍ କର।
ଆଉ କେତେ ଜୋର ଖରା ହେଉଛି।
କଣ କରିବା?
ଆଉ ଏବେ ରୋଷେଇ ସରିଲା ପରେ ମୁଁ
20 ଗୋଟେ ତିଆରି କରିବ।
20 ଏଇଠି।
କିଛି କାମ ନାହିଁ, ରୋଷେଇ ସରିଲା ପରେ ଖିଆପିଆ।
ହଁ, ଆସ।
ମୋ ବାପା, ମୋ ଭାଇ ସମସ୍ତେ ଆସିବେ, ଖିଆପିଆ କରିବୁ। ଖାଇସାରିଲା ପରେ, ଲଞ୍ଚ ସରିଲା ପରେ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। ନହେଲେ ତଥାପି ମୁଁ ଏବେ ମୋ ସାଙ୍ଗ ଘରକୁ ଯାଉଛି, ଆସନ୍ତୁ ମୋ ସହିତ।
କ'ଣ କରୁଛୁ ମାମୁନି? ତାଙ୍କ ଘରେ କେହି ବି ନାହାନ୍ତି। ତ ମାମା କୁଆଡ଼େ ଗଲା? ମାମୁନି, ତ ମାମା, ମାମା, ତ ମାମା କୁଆଡ଼େ ଯାଇଛି। ମୋ ସାଙ୍ଗ କୁଆଡ଼େ ବୁଲିବାକୁ ପଳେଇ ଯାଇଛି। ମୁଁ ଘରକୁ ଫେରି ଯାଉଛି। ଯାଉଛି କ'ଣ କରିବି, ତରକାରୀ ତ ବସିଛି, ବସିବି। ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। ପୁଅ ତାର ଟିଭି ଦେଖୁଛି ବସିକି। ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। Good afternoon. ଏବେ ଶୋଇକି ଉଠିଲେ, କେତେବେଳଟାରୁ ଉଠିଲେ? ଶୋଇକି ଉଠିକି ଏବେ କାମ ହେଉଛି କ'ଣ? ସୋଲା ଯାଇ, ସେ ସୋଲା ଯାଇ ତାକୁ ଶୁଖା ହେଇଥିଲା ଖରାରେ, ତାକୁ ଏବେ ରଗଡ଼ା ହେଇକି ତାକୁ ବୁଟ ଯାଇ ତିଆରି ହେବ ତା ଦେହରୁ ହେଲା।
ଏଠି ଘୋଡ଼ା ହବ। ୟା।
ମୁଁ ଏବେ ସେଇ କାମରେ ଲାଗିବି। ଦେଖନ୍ତୁ ସେଇ କାମଟା ମୁଁ କେମିତି କରୁଛି। ଗୋଟାଟା ପଡ଼ିଯିବ।
ଛାଞ୍ଚୁଣି କରନ୍ତିନି ଗଡ଼ିକି
ସେଠୁ କର, ସେଠୁ କର।
ମାରିଦେଲା।
ବୁଟ ଡାଲି, ବୁଟ ଡାଲିକି ବରା କରନ୍ତିନି? ବରା ବୁଟ ଡାଲିକି ଭେଦେଇକି ବେସନ ଯେଉଁ ବାଟିକି ବରା ବି କରନ୍ତି, ଛାଣିକି ଖାଆନ୍ତି। ବୁଟ ଡାଲି ତରକାରୀ କରନ୍ତି।
4 ମାସ ହେଲା ବ୍ୟବହାର ନଥିଲା।
ଦିନମାନ ତାର ହବନି ଆଜି, ଦିନମାନ ଆଜି ନାହିଁ। ବନ୍ଦ କର, ବନ୍ଦ କର।
ଏ ମାମୁନି ମ୍ୟାଡ଼ାମ, କଣ କରୁଛନ୍ତି?
ମୋ ସୋଲା ଏପର୍ଯ୍ୟନ୍ତ ସରିଲାନି, ଏତେ ଲାଗିବ, ବହୁତ ଟାଇମ୍ ଲାଗିବ।
ରୁଟି ଖାଇବେ? ଆମ ଘରକୁ ଆସନ୍ତୁ, ଆମ ଘରେ ଚିକେନ ହେଇଛି, ରୁଟି ଚିକେନ ଖାଇବେ।
ଆଉ କ'ଣ, ଆଜି ଦିନଟି ଏମିତି ବହୁତ ସାରା ଖରା ହେଉଥିଲା। ଦେଖନ୍ତୁ ମୋ ମୁହଁ ପୁରା କେମିତି ହେଇଯାଇଛି ଖରାରେ। ଆଉ ପୁରା ବହୁତ ଜୋରସେ ଖରା ହେଉଛି।
ତୋ ମୁହଁରେ ସିନ୍ଦୁର ଲାଗିଛି, ସିନ୍ଦୁର ଲାଗିଛି।
ଆପଣମାନଙ୍କ ସିଆଡ଼େ କେମିତି ଖରା ହେଉଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ କେମିତିଆ ଖରା ହେଉଛି। ଏବେ ତ ଆହୁରି ଗୋଟେ ମାସ ପୁରା ଯେଉଁ କହୁଥିଲେ ସେ ଯେଉଁ ଇଏ ରାଶି ଦେଖିକି କହୁନଥିଲେ ଗୋଟେ ମାସ ପୁରା ଖରା ହେବ ବୋଲି। ମୋ ସାଙ୍ଗ ଏଇଠି ବସିଛି, ମୋ ବଡ଼ ଆଣ୍ଟି ଏଇଠି ବସିଛନ୍ତି, ଛୁଆମାନେ ସବୁ ଏଇଠି ବସିଛନ୍ତି। ଆମେ ଏଇଠି ଗପସପ ହେଇ ଆମର ସୋଲା ମୁଁ ରଗଡ଼ୁଛି, ମୋ ଆଣ୍ଟି ତାକୁ ପୁରା ସାଇଜ୍ କରିଦେଇ ସାରିଲେଣି। ଗୋଟି ଗୋଟି ପଡ଼ିଯାଇଥିଲା, ମୁଁ ରଗଡ଼ୁଛି, ମୋର ଗୋଟି ପଡ଼ିଗଲା, ଆଣ୍ଟି ପୁରା ସାଇଜ୍ କରିସାରିଲେଣି। ଆଉ ଚାଲିବ ଏମିତି ସବୁ ତ ସାରା ଦିନରେ ଆପଣମାନଙ୍କର ବି କାମ ଚାଲିଥିବ, ମାମାର ବି କାମ ଚାଲିଛି। ସମସ୍ତେ କର୍ମମୟ ଜୀବନ। କିନ୍ତୁ କରୋନା ପାଇଁ ସୁରକ୍ଷିତ ରୁହନ୍ତୁ ସମସ୍ତେ। ଯୁଆଡ଼େ ବି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଡବଲ୍ ମାସ୍କ ପିନ୍ଧନ୍ତୁ, ଯେମିତି ନାକ ବାଟେ ପବନ ଯାଇପାରିବନି। ଆଉ ପ୍ରଚୁର ମାନେ ସାଧାରଣ ମାନେ ଏଇ ଯେଉଁ ଖରା ହେଉଛି, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ମୁଁ ବହୁତ ଅଳ୍ପ ପାଣି ପିଏ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ବହୁତ ପାଣି ପିଅନ୍ତୁ। ମୁଁ ବି ବହୁତ ପାଣି ଏବେ ପିଇବା ମାନେ ପିଇବାକୁ ପଡ଼ୁଛି। ପାଣି ବହୁତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ହାତ ଧୁଅନ୍ତୁ ସବୁବେଳେ, ସଫାସୁତୁରା ରୁହନ୍ତୁ।
ହଁ,
ଯଦି ଦରକାର ଅଛନ୍ତି ତ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ। କାହିଁକିନା ଆମେମାନେ ନିଜେ ସଚେତନ ହେଲେ ଅନ୍ୟ କାହାକୁ କହିପାରିବା।
ହାତ ସାବୁନ ଲଗେଇ ଧୁଅନ୍ତୁ।
ଆମେମାନେ ନିଜେ ଯଦି ସଚେତନ ନୁହଁ ତାହେଲେ ଆମେ ଅନ୍ୟ କାହାକୁ କହିପାରିବାନି। ଆମମାନଙ୍କ ଜଣ ଜଣଙ୍କ ଠାରୁ ହିଁ ରୋଗ ସୃଷ୍ଟି ହୋଇଥାଏ। ଯଦି ଆମେ ନିଜେ ସଚେତନ ହେଇଯିବା ତାହେଲେ ରୋଗ ଆମ ପାଖକୁ ଛୁଇଁ ପାରିବ ନାହିଁ। ଆଉ ସବୁବେଳେ ଆପଣମାନେ ଆପଣମାନଙ୍କ ଜୀବନରେ ଖୁସିରେ ରୁହନ୍ତୁ।
ବାନାନା।
ଯାହା ବି ଦୁଃଖ ଅଛନ୍ତି, ଦୁଃଖ ଆପଣଙ୍କ ଜୀବନରେ ଅଛି, ସେଇଟା ନିଜ ଭିତରେ ରଖନ୍ତୁ।
ଗୋଟାଏ କଦଳୀର ଇଂଲିଶ ସ୍ପେଲିଂ ନା
ଦୁଃଖକୁ ମନ ଭିତରେ ରଖି ଟିକେ ବନ୍ଦ କରିଦେଲା ମୋବାଇଲ।
ବାନାନା।
ଦୁଃଖକୁ ବନ୍ଦ କରି ଯଦି ଉପରୁ ହସି ପାଇଲେ ଫୁଲ ଭଳିଆ, ତାହେଲେ ଆପଣଙ୍କୁ ଦୁଃଖ ଛୁଇଁ ବି ପାରିବନି।
ଇଏ
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି।
Go is L go is a
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ଏକାନ୍ତ ଦରକାର।
banana B N A।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
କଣ ଲେଖା ହେଇଛି ଦେଖିଲୁ?
ଆଉ କ'ଣ ମୋର ଦରକାର ଭିଡ଼ିଓରେ ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ।
କଣ ଲେଖା ହେଇଛି? ଗୋଟିଏ କଦଳୀ।
ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ, like କରନ୍ତୁ।
Go is a banana B B A
ଆଉ ସବସ୍କ୍ରାଇବ୍ ପଛେ ନ କରନ୍ତୁ, ଲାଇକ୍ ନ କରନ୍ତୁ, କମେଣ୍ଟ କିନ୍ତୁ ପ୍ଲିଜ୍ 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 ଗଦା କରିଦିଅନ୍ତୁ କମେଣ୍ଟ। ହେଲା, ରହୁଛି।
କହିଥିଲି B B A N A N A।
ରାତିରେ ତ ରାତିରେ ଇଚ୍ଛା ହେଉଛି ସବୁ ଭିଡ଼ିଓ ପୁରା ଦିନ ହୋଲ୍ ଡେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଘଟୁଛି, କ'ଣ କରୁଛି, ସବୁ କଥା ଜାଣିବା ପାଇଁ, କିନ୍ତୁ ସେମିତି କରି ହେଉନି। ଆଗକୁ ଚେଷ୍ଟା କରୁଛି ଯେ ସବୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ଯାକେ କ'ଣ କାମ କରୁଛି, କେମିତି କ'ଣ ଘରେ ମାନେ ଆମ ଲାଇଫ୍ ସବୁ କଥା କହିବା ପାଇଁ ଚେଷ୍ଟା କରୁଛି ଆଗ ଆପଣମାନଙ୍କୁ ଆଗକୁ ଭଲ ଭିଡ଼ିଓ ଦେବା ପାଇଁ।
ଓଏ ଓଏ B A N N A N A। ତୁ କଣ ବେ ତିନିଟା ଲେଖିଦେଲୁ? ଦିଟା ଲେଖୁନୁ ଏତଟା କାଟାକୁ
ଏବେ ମୋ ସାଙ୍ଗ ଘରେ ଅଛି।
ଦେଖାଇଲୁ। ଏଇ ଯୋଉ ବିଟା ଅଛି।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।